ଜୟ ଜଗନ୍ନାଥ। ଆଜି ପୁଣି ଏକ ଅପକମିଂ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ଟି ଆମ ହାତରେ ହସ୍ତଗତ ହେଇଛି, ତ ତାକୁ ଡିଟେଲ୍ସ ଭାବରେ ଦେଖିବା। ଏଇଟା ଲ ଡିପାର୍ଟମେଣ୍ଟର ନୋଟିସ୍ ହେଲା। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଯଦି ନିଜେ ଏଇ ନୋଟିସ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଜଏନ୍ କରିଦେବେ, ସେଥିରେ ଏଇ PDF ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ନୋଟିଫିକେସନ୍ଟି ହେଲା। ତ ଏଇଟା Government of Odisha Law Department, 19 July 2025ର notice, 11404 notice number. Form ଦେଖିପାରୁଥିବେ, ଶ୍ରୀମତୀ ଜୟନ୍ତୀ କୁମାରୀ ଦେଇ, OFS, then Finance cum Joint Secretary to Government। To ଯାଇଛି the Accountant General AE and Audit, Odisha, Bhubaneswar. Accountant General ଆଉ ଅଡ଼ିଟ୍ ପାଖକୁ ଯାଇଛି ନୋଟିସ୍ଟି। ସବଜେକ୍ଟରେ କ'ଣ ଅଛି ଦେଖ: Creation of 840 number of different category of gazette and non-gazette post for establishment of the 56 number of new court civil judge। ମାନେ ଆପଣଙ୍କର ନୂଆ ସିଭିଲ୍ ଜଜ୍ କୋର୍ଟ କ୍ରିଏସନ୍ ହେଇଛି junior division, JMFC, Additional Civil Judge Junior Division। ଏଇଥିରେ ଆପଣଙ୍କର ସେ କହୁଛି ନୂଆ ସିଭିଲ୍ ଜଜ୍ ଜୁନିୟର ବ୍ରାଞ୍ଚର କ୍ରିଏସନ୍ କରାଗଲା। ସେଥିରେ 840ଟି ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। କିଛି ପୋଷ୍ଟ ଗେଜେଟେଡ଼ ଆଉ କିଛି ନନ୍ ଗେଜେଟେଡ଼। ଏତିକି ତ ବୁଝିପାରିଥିବେ, I hope. Then, "Sir, I am directed to convey the sanction of Governor to the creation of 840 number of the gazette and non-gazette post as stated in Schedule B, bearing the scale pay as indicated against each post for establishment 56 number of court of civil judge Junior Division cum JMFC and Additional Civil Judge Junior Division cum JMFC in the state, one each at place as given here under Schedule A, which effect from the date the post are actually filled under the order." ଏଠି ଲେଖା ହେଇଛି କ'ଣ କ'ଣ ପୋଷ୍ଟ କ୍ରିଏସନ୍ କରାହେଇଛି, କେତେ ଲେଖାଏଁ ପୋଷ୍ଟ କ୍ରିଏସନ୍ କରାହେଇଛି, କେଉଁଠି କେଉଁଠି ପୋଷ୍ଟ ଅଛି, ସବୁ ଲେଖା ହେଇଛି ହେଲା। ତ ଏଇଟା କେଉଁ କେଉଁ ଜାଗାରେ ସବୁ ଆପଣଙ୍କର କ୍ରିଏସନ୍ ହେଇଛି। ମାକ୍ସିମମ୍ ନମ୍ବର ସବୁ ପ୍ରାୟତଃ ମୟୂରଭଞ୍ଜରେ ଅଛି, ସିଭିଲ୍ ଜଜ୍ କ୍ରିଏସନ୍ କରାହେଇଛି ହେଲା। ଆପଣ ନିଜେ ଏଇ ନୋଟିସ୍ଟିକୁ ଦେଖିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଥିରେ ଆପଣମାନେ ନୋଟିସ୍ଟି ପାଇପାରିବେ। ଏତିକି ବୁଝା ପଡ଼ିଲା। ଦେନ୍ ମୁଁ ଦେଖୁଛି କେଉଁ କେଉଁ ପୋଷ୍ଟ ସବୁ କ୍ରିଏସନ୍ ହେଇଛି। ମୋଷ୍ଟଲି ଆମ ଦେଖିବା, ଏଇସବୁ ଛାଡ଼ିଦେବା, ୟାକୁ ଛାଡ଼ିଦେବା, ହେଡ଼୍ କ୍ଲର୍କ, ବେଞ୍ଚ, ଏଗୁଡ଼ା ସବୁ ରିକ୍ରୁଟମେଣ୍ଟ। ଏଇଟା ଗ୍ରୁପ୍ ଗେଜେଟେଡ଼ ପୋଷ୍ଟ, ଇଏ ବି ଗେଜେଟେଡ଼ ପୋଷ୍ଟ, ହେଡ଼୍ କ୍ଲର୍କ ହେଲା। ଦେନ୍ ମୁଁ ଲାଷ୍ଟ ଆଡ଼େ ଯାଉଛି, ୱାନ୍ ସେକେଣ୍ଡ ଟିକେ। ହଁ, ଏଇଟା ଫାର୍ଷ୍ଟଟା name of the post, number of post, scale pay, salary ମଧ୍ୟ କେତେ ଏଥିରେ ମେନସନ୍ କରାହେଇଛି। ତ ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ପ୍ୟୁଟର, ଏଇଥିରେ ଲେଭେଲ୍ 4 ପୋଷ୍ଟ, ଏଇଟା ଗ୍ରୁପ୍ ସି ରହିବ। 19,900 ଟଙ୍କା ସାଲାରୀ ଏଥିରେ ମେନସନ୍ କରାହେଇଛି। ଏଇଟା ରିକ୍ରୁଟମେଣ୍ଟ ହେବ, ଏଇଟା ବି ହେବ। ଷ୍ଟେନୋଗ୍ରାଫର ବି ରିକ୍ରୁଟମେଣ୍ଟ ହେବ, 25,500। ତ ଜୁନିୟର କ୍ଲର୍କର ଆପଣଙ୍କର 112ଟି ପୋଷ୍ଟ ଆଉ ଷ୍ଟେନୋଗ୍ରାଫର 56 ହେଲା। ଜୁନିୟର ଟାଇପିଷ୍ଟର ମଧ୍ୟ 56ଟି ପୋଷ୍ଟ, ହଁ, କପିଷ୍ଟର ବି 56। ପ୍ରୋସେସ୍ ସର୍ଭର 112, ପିଅନର 112। ଇଏ ପିଅନ ରହିବ ଲେଭେଲ୍ 1, 16,600 ଟଙ୍କା ସାଲାରୀ ଏଥିରେ ମେନସନ୍ ହେଇଛି। ଆଉ ପ୍ରୋସେସ୍ ସର୍ଭର ହେଉଛି ଲେଭେଲ୍ 3, 18,000 ଟଙ୍କା ସାଲାରୀ ଅଛି। ଦେନ୍ ହାଉସ୍ ଅର୍ଡ଼ରଲି, ଏଇଟା ଗୋଟେ ପୋଷ୍ଟ ଅଛି, ଏଥିରେ 56ଟି ପୋଷ୍ଟ ଅଛି, 1500। ଏହା କନସୋଲିଡେଟେଡ଼ ଏଇଟା ରହିବ ହେଲା। ଦେନ୍ ସୁଇପର ପୋଷ୍ଟ ଅଛି 56ଟି, 16,600, ଇଏ ବି ଲେଭେଲ୍ 1ର ପୋଷ୍ଟ। ନାଇଟ୍ ୱାଚମ୍ୟାନ୍, ଇଏ ବି 56, ଗୋଟେ ଗୋଟେ କୋର୍ଟରେ ଗୋଟେ ପୋଷ୍ଟ ହେଲା। ତ ଟୋଟାଲ୍ 56ଟି ଜୁନିୟର ସିଭିଲ୍ କୋର୍ଟ ଆମର କ୍ରିଏସନ୍ ହେଇଛି। ତ ଏଥିରେ ବି 16,600 ଲେଭେଲ୍ 1ର ପୋଷ୍ଟ। ବୁଝା ପଡ଼ିଲା? ଏଇଟା ଛାଡ଼, ସିଭିଲ୍ ଜଜ୍ ଏଇଟା ଅଲଗା ପ୍ରକାର ରିକ୍ରୁଟମେଣ୍ଟ। ତ ଏଇ ଯେତିକି ଗୁଡ଼ା ପୋଷ୍ଟ ମୁଁ ଦେଖିଲି ଏଇଥିରୁ, ହଁ, ଷ୍ଟେନୋଗ୍ରାଫର ତଳକୁ ଏଗୁଡ଼ା ପ୍ରାୟତଃ ସବୁ ଆମର +2, +3 କିମ୍ବା 10th qualification ଭିତରେ ଯିବ।
ଏଇଟା ତ junior clerk +3, peon 10th pass, junior typist ବି +3, stenographer +2 with stenography, ଏଭଳିଆ ସବୁ ଘରେ ଅଲଗା ଅଲଗା କ୍ୱାଲିଫିକେସନ୍ ରହିବ। ଟୋଟାଲ୍ ପୋଷ୍ଟ ଯଦି ଦେଖିବା 840, ମୁଁ ଯେଉଁଟା କହିଲି 840ଟି ପୋଷ୍ଟ ମେନସନ୍ ହେଇଛି। ଏଇଟା ଦେଖିପାରୁଥିବେ, 840, 840ଟି ଟୋଟାଲ୍ ପୋଷ୍ଟ ଅଛି। ବାକି ରହିଲା ଏଇଟା ପୋଷ୍ଟ କ୍ରିଏସନ୍, ସିଭିଲ୍ ଜଜ୍ କ୍ରିଏସନ୍ର ନୋଟିଫିକେସନ୍, ପୋଷ୍ଟ ମଧ୍ୟ କ୍ରିଏସନ୍ ହେଇଛି ତା'ର ନୋଟିଫିକେସନ୍। ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ଦେବ, ଦେନ୍ ଏମ୍ପାୱାରମେଣ୍ଟ କମିଟି, ଦେନ୍ ଯାଇକି ଆପଣଙ୍କର ଇଏ ରିକ୍ରୁଟମେଣ୍ଟରେ ପରିଣତ ହେବ। ତ ଆଗକୁ ଆସୁଛି, ନୋଟିସ୍ ଆସିଗଲା ମାନେ ଆପଣଙ୍କର ଭ୍ୟାକେନ୍ସି ବି ଆସିଯିବ। ଆପଣ କହିବେ କେବେ ଆସିବ, କେବେ ଆସିବ, ଏଇଟା କେହି ବି କହିପାରିବେନି, ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ହେଲା। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, ସେଥିରେ ସମସ୍ତ PDF ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।